ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ବରଙ୍ଗାପାଲ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ କଳ୍ପା ଇକୋ କ୍ଲବ ପକ୍ଷରୁ 75ତମ ବନ ମହୋତ୍ସବ ପାଳିତ ହୋଇଛି। ସମ୍ପୃକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ଇକୋ କ୍ଲବ ଶିକ୍ଷକ ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ମା ପାଇଁ ଗଛଟିଏ ଅଭିଯାନରେ ସାମିଲ ହୋଇ ଚାରା ରୋପଣ କରିଥିଲେ। ବନ ବିଭାଗର ସଦର ବନାଞ୍ଚଳ ଭୀମଖୋଜ ବନପାଳ ଶ୍ରୀମତୀ ରୋଶନୀ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷର ଆବଶ୍ୟକତା ଓ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା କରିବା ସହିତ ମା ପାଇଁ ଗଛଟିଏ ଲଗାଇବା ଓ ତାର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ପଡ଼ିଆବାହାଲ ବନାଞ୍ଚଳ ଅନ୍ତର୍ଗତ ବଡ଼ସାହିର ବନପାଳ ଶ୍ରୀମତୀ ମମତା ଲୁହା ମଣିଷ ଜୀବନରେ ବୃକ୍ଷର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ନୂଆ ବରଙ୍ଗାମାଲ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ରାଖୀ ପ୍ରଧାନ ଏହାକୁ ପ୍ରଶଂସା କରିବା ସହିତ ଏହା ବୃକ୍ଷରୋପଣର ଉଚିତ ସମୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଗୋବର୍ଦ୍ଧନ ବଡ଼ମାଲର ଅଙ୍ଗନବାଡି କର୍ମୀ ଶ୍ରୀମତୀ ସନ୍ଧ୍ୟାରାଣୀ କାଣ୍ଡ ବୃକ୍ଷର ବିଭିନ୍ନ ଉପାଦେୟତା ଉପରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ନୂଆ ବରଙ୍ଗାମାଲର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମୋତିଲାଲ ଝାଙ୍କର ତାଙ୍କ ବକ୍ତବ୍ୟରେ ପୃଥିବୀ ପୃଷ୍ଠରେ ବୃକ୍ଷ ଭଗବାନଙ୍କ ବରଦାନ ବୋଲି କହିଥିଲେ। ଏଥିରେ ସ୍ୱାଗତ ଭାଷଣ ସମ୍ପୃକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ଇକୋ କ୍ଲବର ଭାରପ୍ରାପ୍ତ ଶିକ୍ଷକ ଡକ୍ଟର ପଣ୍ଡା ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପଣ୍ଡା ବୃକ୍ଷର ବିଭିନ୍ନ ଦିଗ ଏବଂ ମଣିଷ ଓ ପଶୁପକ୍ଷୀମାନଙ୍କ ପାଇଁ ଏହାର ଆବଶ୍ୟକତା ଉପରେ ଆଲୋଚନା କରିବା ସହିତ ଜଙ୍ଗଲରୁ ଅବାଧ ବୃକ୍ଷ ଛେଦନ ଗ୍ରୀଷ୍ମ ଋତୁର ତାପ ବୃଦ୍ଧିର ଅନ୍ୟତମ କାରଣ ବୋଲି କହିଥିଲେ। ଭବିଷ୍ୟତରେ ଏହିପରି ବୃକ୍ଷ କଟା ଲାଗି ରହିଲେ ପୃଥିବୀ ପୃଷ୍ଠରୁ ଜୀବସତ୍ତା ଲୋପ ପାଇଯିବ ବୋଲି ତାଙ୍କ ବକ୍ତବ୍ୟରେ ସେ ସୂଚାଇ ବନ ମହୋତ୍ସବ ଉପରେ ତାଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରୀମାନେ ପରିବେଶ ଉପରେ ଏକ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ସମସ୍ତେ ବିଦ୍ୟାଳୟ ପରିସର ଭିତରେ ଓ ବାହାରେ ଅଁଳା, ଆମ୍ବ, କରଞ୍ଜ, କୃଷ୍ଣଚୂଡ଼ା, ଛତିଆନା, ପାଟଳି ଆଦି ବୃକ୍ଷରୋପଣ କରିଥିଲେ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଗଛ ଲଗାଇ ତାର ବିଶେଷ ଯତ୍ନ ନେବାକୁ ଶପଥ କରିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର ଭୋଇ ଓ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାଙ୍କୁ ସଦର ବନାଞ୍ଚଳର ଭୀମଖୋଜ ବନପାଳ ଶ୍ରୀମତୀ ରୋଶନୀ ନାୟକ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ବଡ଼ମାଲର ବନ ସୁରକ୍ଷା ସମିତି ପକ୍ଷରୁ ସଞ୍ଜୁ ବାରିକ, ପତଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗୋଲିନା ପାତ୍ର ଓ ମାମୁନ ନାୟକ, ସଦର ବନାଞ୍ଚଳର ଭୀମଖୋଜ ବନରକ୍ଷୀ ଅନ୍ନପୂର୍ଣ୍ଣା ନେଗି ଓ ହେମବନ୍ତୀ ସିଂହ, ବିଦ୍ୟାଳୟର ମାତୃ କମିଟି, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମାର୍କାସ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।